କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଟପିକଟା ହେଉଛି ରେନ୍ ଫରେଷ୍ଟ। ରେନ୍ ଫରେଷ୍ଟ ଉପରେ 10 ଧାଡ଼ିରେ ଆଉ ଗୋଟେ କ୍ଷୁଦ୍ର ରଚନା ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କି ଆମେ ଜାଣିପାରିବା ରେନ୍ ଫରେଷ୍ଟ କାହାକୁ କୁହନ୍ତି ଆଉ ରେନ୍ ଫରେଷ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆରମ୍ଭ କରିବା। ରେନ୍ ଫରେଷ୍ଟ ହେଉଛି ଏକ କ୍ଷେତ୍ର ଯେଉଁଠାରେ ଉଚ୍ଚ ବଡ଼ ଚିର ସବୁଜ ଗଛ ଗୁଡ଼ିକ ଘଞ୍ଚ ଜଙ୍ଗଲ ପରି ଥାଏ, ଯେଉଁଠାରେ ଅଧିକ ମାତ୍ରାରେ ବର୍ଷା ହୋଇଥାଏ। ରେନ୍ ଫରେଷ୍ଟର ଜଳବାୟୁ ଉଷ୍ମ ଏବଂ ଆର୍ଦ୍ର ଅଟେ। ଦୁଇ ପ୍ରକାର ରେନ୍ ଫରେଷ୍ଟ ଅଛି, ଟ୍ରପିକାଲ ଏବଂ ଟେମ୍ପରେଟ୍। ରେନ୍ ଫରେଷ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଏହା ଅଙ୍ଗାରକାମ୍ଳ ଅବଶୋଷଣ କରିଥାଏ ଏବଂ ଅମ୍ଳଜାନ ଜଳବାୟୁକୁ ପ୍ରଦାନ କରିଥାଏ। ରେନ୍ ଫରେଷ୍ଟ ସମୁଦାୟ ପୃଥିବୀ ପୃଷ୍ଠର 6 ଭାଗ ଜାଗା ଦଖଲ କରେ। ରେନ୍ ଫରେଷ୍ଟ ମୁଖ୍ୟତଃ ଚାରୋଟି ସ୍ତରର: ଇମର୍ଜେଣ୍ଟ, କ୍ୟାନୋପି, ଅଣ୍ଡରଷ୍ଟୋରି ଆଉ ଫରେଷ୍ଟ ଫ୍ଲୋର। ରେନ୍ ଫରେଷ୍ଟ ସମଗ୍ର ବିଶ୍ୱରେ ବିଛାଡ଼ି ହୋଇ ରହିଛି। ଆମାଜନ ଜଙ୍ଗଲ ହେଉଛି ସବୁଠାରୁ ବଡ଼ ରେନ୍ ଫରେଷ୍ଟ। 3 ଲକ୍ଷରୁ ଅଧିକ ପ୍ରଜାତି ରେନ୍ ଫରେଷ୍ଟରେ ବାସ କରନ୍ତି। ଜଙ୍ଗଲ ନଷ୍ଟ କରିବା ହେଉଛି ରେନ୍ ଫରେଷ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିନ୍ତା। ତାହେଲେ ଆମେ ଆଜି ଶିଖିଲେ ରେନ୍ ଫରେଷ୍ଟ କାହାକୁ କୁହନ୍ତି, ରେନ୍ ଫରେଷ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ, ତା ସୁରକ୍ଷା ମଧ୍ୟ ଆବଶ୍ୟକ, ଏସବୁ ଜିନିଷ ଆମେ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଯେତେବେଳେ ସବସ୍କ୍ରାଇବ୍ କରିବ ସେତେବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।